ହେଇଗଲା। ସେପଟେ ବସୁଛନ୍ତି ସଡ଼ୁ, ସେପଟେ ସଡ଼ୁ ବଡ଼ ଦିଦି, ଏପଟେ ଭାଉଜ, ସେପଟେ ଶାଳୀମାନେ, ଆଉ ଛୋଟ ଶାଳୀ, ବଡ଼ ଶଳା, ଛୋଟ ଶଳା ସମସ୍ତେ ମିଶିକି ଆମେ ଲୁଡୁ ଖେଳୁଛୁ। ଆଉ ଏମିତି ଯେହେତୁ ବାହାଘର ଏବେ ସରିଲା, ତା ପରଦିନ ଟିକେ ଫ୍ରି ହେଇକି, ରବିବାର ବାହାଘର ସରିଥିଲା, ସୋମବାର ସକାଳୁ ସକାଳୁ ଟିକେ ସମସ୍ତେ ଶୋଇ ଉଠିକି କହିଲେ ଲୁଡୁ ଖେଳିବା ପାଇଁ। ଚାଲନ୍ତୁ ଲୁଡୁ ଖେଳ ତାପରେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଲୁଡୁ ଖେଳ ସରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିକି ପ୍ଲାନ୍ ଅଛି, ଆପଣ ଆଗକୁ ଦେଖନ୍ତୁ 1000 ବର୍ଷ ପୁରୁଣା ମନ୍ଦିର। ଆଉ ଆମର 2018 ନା 19ରେ ଷ୍ଟାର୍ଟ ହେଇଥିଲା କାମ। ଆଗରୁ ତ କାମ ଆରମ୍ଭ ହେଇଥିଲା କୁସୁମା, ସେଟା ବି ଡେଭଲପ୍ ଯେମିତି ହେଇଛି। ଦଶାଶ୍ୱମେଧ ଘାଟ ବହୁତ ପୁରୁଣା, ଭଗବାନଙ୍କ ଅମଳରୁ ବହୁତ କିଛି ସେଠି ସମସ୍ତେ ମାନନ୍ତି, ଆମର ଅସ୍ଥି ବିସର୍ଜନ କରନ୍ତି। ଚାଲନ୍ତୁ, ଯାହା ଯାହା ହେବ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ସେମାନେ ଲୁଡୁ ଖେଳ ହେଇକି ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିଲା ପରେ ଏବେ ବାହାରିଛୁ ଯିବା ପାଇଁ କୁସୁମା। ଚାଲନ୍ତୁ କୁସୁମା ଦେଖିବା। ଗାଡ଼ି ରେଡ଼ି, ଗୋଟେ ଲାଇଟ୍ ଫାଇଟ୍ ବି ସବୁ ଲାଗିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆଉ ଗୋଟେ ଦିନ ପରେ ଇଏ ଅଛି ରିସେପସନ୍। ଚାଲନ୍ତୁ ଯିବା, ବାହାରିବା। ସାଙ୍ଗମାନେ, ପହଞ୍ଚିଗଲି ଯାଜପୁର ମାର୍କେଟ ଭିତରକୁ। ଚାଲନ୍ତୁ, ଆପଣମାନଙ୍କ ଯାଜପୁର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋତେ ତ ଅଲରେଡ଼ି କରିସାରିଲାଣି 3-4 ଦିନ ପୂର୍ବରୁ। ଚାଲନ୍ତୁ ଭିତରକୁ ଯିବା। ମାର୍କେଟ ଭିତରେ ଏଇଟା ମାର୍କେଟ, ବହୁତ ବଡ଼ ମାର୍କେଟ। ଆଗରୁ ବି ଥରେ ଦୁଇଥର ମୁଁ ଆସିଛି, କିନ୍ତୁ ମାର୍କେଟ ବୁଲିଛି। ଆଉ କୁସୁମା ବି ଆପଣମାନେ ପୂର୍ବ ଭିଡ଼ିଓ ବି ଯଦି ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। କୁସୁମା ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ସେଥିରେ ଦେଖେଇଛି। ଫିର୍ ବି ଆଜି ପ୍ଲାନ୍ ଅଚାନକ ବନେଇଲା, ଚାଲନ୍ତୁ ଯିବା, ବୁଲାବୁଲି କରିବା। ଶଳା ଯିଏ ବଡ଼ ଭାଇ, ସିଏ କହିଲେ କି ଚାଲ ଆଜି ଟିକେ ଯାଜପୁର ବୁଲାବୁଲି କରିକି ଆସିବା। ଏଇଟା ଯାଜପୁର ମେଡ଼ିକାଲ ରାଇଟ୍ ସାଇଡ଼୍ରେ। ଆଉ ଲସି ଦୋକାନ ଦେଖିବା, କ'ଣ କିଛି ଖାଇବା ପିଇବା କରିବା, ବୁଲାବୁଲି ଟିକେ କରିବା ଆଉ ଆମର କୁସୁମା ବୁଲିବା। ଆଉ ମନ୍ଦିର ଯଦି ଟାଇମ୍ ମିଳେ ତାହେଲେ ମନ୍ଦିର ବି ଆମେ ବୁଲିବା। ଚାଲନ୍ତୁ। ଆଉ ଏଇଟା ଆଉ ପାଖାପାଖି ହେଇଗଲୁଣୁ ଆମେ ଯାଜପୁର ସେଲ୍ଫି ପଏଣ୍ଟ। ଓଡ଼ିଶାରେ ସବୁ ଜାଗା ତ ସେଲ୍ଫି ପଏଣ୍ଟ ହେଉଛି। I love Jajpur, I love ଟା କ'ଣ ଉଡ଼ିଯାଇଛି, ଯାଜପୁର ଖାଲି ଦେଖାଯାଉଛି। ଲାଇଟ୍ ଫାଇଟ୍ କ'ଣ ପାଇଁ ଜଳୁନି ମୁଁ ଜାଣିନି। ଆଉ ଏଇଟା ଗୋଟେ ଷ୍ଟାଡ଼ିୟମ୍ ମ୍ୟାଡ଼ିୟମ୍ ହେଉଛି, ସେ ହକି ଷ୍ଟାଡ଼ିୟମ୍ ନୂଆ। ଯାହା ଯାଜପୁର ବହୁତ ଡେଭଲପ୍ କରୁଛି ଧୀରେ ଧୀରେ। ଲାଇଟ୍ ଫାଇଟ୍ କ'ଣ ପାଇଁ ଜଳୁନି, ଲାଗୁଛି କୁସୁମା ଆଜି ବନ୍ଦ। ୟାର, ଯେହେତୁ ଆଜି ମଣ୍ଡେ, କୁସୁମା ବନ୍ଦ ମୋତେ ଲାଗୁଛି, ମୁଁ ତ ଜାଣିନି। ଶଳା କହିଲେ କି ଭାଇ ଯିଏ, ସେ କହିଲେ ମଣ୍ଡେ ସାୟଦ ବନ୍ଦ ହୁଏ। ହଁ, ୟେସ୍, କୁସୁମା ବନ୍ଦ, ପ୍ଲାନ୍ କ୍ୟାନସଲ୍। ସାଙ୍ଗମାନେ, ଯାଜପୁର ଯେତେବେଳେ ଆସିଥିଲେ କୁସୁମା ବୁଲିବାକୁ ଆସିଥିଲେ, କିନ୍ତୁ କୁସୁମା ତ ବନ୍ଦ। ଏ ବାହାରୁ ବୁଲିକି ପଳେଇବା। ଆଉ କୁସୁମା ବନ୍ଦ, କିନ୍ତୁ ଆମେ ଟିକେ ପେଟ ପୂଜା କରିଦେବା ପାମ୍ପଡ଼ି ଚାଟ୍। ଆଉ ଏଠି ସ୍ପେଶାଲ୍ ପାମ୍ପଡ଼ି ଚାଟ୍ ଲେଖା ହେଇଛି, ଜଣା ନାହିଁ କେମିତି କ'ଣ ବନଉଛି। ଚାଲନ୍ତୁ ପାମ୍ପଡ଼ି ଚାଟ୍ ଖାଇବା। ଛୁଆମାନେ ବି ଆସିଛନ୍ତି, ସେମାନେ ବି ଖାଇବେ। ଆଉ ଓଡ଼ିଶା ଆସିଲେ ତ ଯାହାହେଲେ ଚାଟ୍ ଫାଟ୍ ଟିକେ ପସନ୍ଦ ବହୁତ। ଆଉ ସେମାନେ ଛୋଟ ଛୁଆ ତ ସେ ଜାଣିଥିବେ, ତାଙ୍କୁ ତ ଚାଟ୍ ପସନ୍ଦ। ଚାଟ୍ ଖାଇବା, ତାପରେ ଯାଜପୁର ବୁଲାବୁଲି କରିବା। ଆଉ ଯେହେତୁ କୁସୁମା ବୁଲି ପାରିଲାନି, ଏବେ ଆସିଛୁ ବରାହ ମନ୍ଦିର। ମନ୍ଦିର ମୁଁ ଦେଖିନି ବହୁତ, ମୁଁ ଶୁଣିଛି ବହୁତ ପୁରୁଣା ମନ୍ଦିର। ଆମର ଦଶାଶ୍ୱମେଧ ଘାଟ ଯେଉଁଟା ଅଛି ଆମର, ଯେଉଁଠି ଅସ୍ଥି ବିସର୍ଜନ ହୁଏ ଶୁଭ ମାନନ୍ତି, ତା ଅପୋଜିଟ୍ରେ ଏଇଟା। ଆଉ ସେଠି ତା ପଛରେ ଗୋଟେ ଷ୍ଟାଚୁ ବି ହେଉଛି ଆମର ଶିବଜୀଙ୍କର, ଶିବଙ୍କର ବହୁତ ବଡ଼ ଷ୍ଟାଚୁ। ସେଇଟା କାମ ସରିନି, ଦେଖିବା ଆଉ କେତେବେଳେ କାମ ସରିଲେ ଆସିବା। ଦେଖନ୍ତୁ ପାରାମାନେ ରାତିରେ ସବୁ କେମିତି ବସୁଛନ୍ତି। ବହୁତ ବହୁତ ପୁରୁଣା ମନ୍ଦିର। ମୁଁ ନନାଙ୍କୁ ଏଠି ଆମେ ପଚାରିବାକୁ ଚେଷ୍ଟା କରିଲୁ, କିନ୍ତୁ ସେ ବି କିଛି କହିପାରିଲେନି। 1000 ବର୍ଷ ପୁରୁଣା, ଯେବେଠୁ ଆମର ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ହେଇଛି ତା ପୂର୍ବରୁ। ବହୁତ କଳାକୃତି ତ ଦେଖି ଜାଣିପାରୁଥିବେ କେତେ ପୁରୁଣା ମନ୍ଦିର। ଏଠି ବରାହ ଆଉ ଜଗନ୍ନାଥ ଠାକୁରଙ୍କ ପୂଜା ପାଆନ୍ତି। ଆଉ ନନା ବି ଅଛନ୍ତି, ଭାଇ ସଡ଼ୁ ସବୁ ଆସିଛୁ ବୁଲିବା ପାଇଁ। ବୁଲାବୁଲି କରିବା। ଦେଖନ୍ତୁ ବହୁତ କାଳକୁ ଯେଉଁ ତା'ର ହୁଣ୍ଡି କୁହନ୍ତି ନା କ'ଣ କୁହନ୍ତି ସେଟା ମୁଁ ଜାଣିନି, ପୁରା ଆମର ମନ୍ଦିର ଉପରେ ଯେଉଁ ବେସ୍ଟାକୁ, ସେଇଟା ବହୁତ ପୁରୁଣା। ଆଉ ଠାକୁରଙ୍କ ଦର୍ଶନ ଏଇଠି ହେଇଗଲା। ସନ୍ଧ୍ୟାବେଳେ ଆସିଥିଲୁ, ଆଉ ଏଠି କୁସୁମା ବୁଲି ହେଲାନି, କ'ଣ ହେଲା, କିନ୍ତୁ ଭଗବାନଙ୍କ ତ ଦର୍ଶନ ହେଇଗଲା। ଆଉ ମୁଁ ବି ଦେଖିନଥିଲି। ଆଉ ପୁରୁଣା ମନ୍ଦିର ଯେହେତୁ ବହୁତ ଆସିକି ଶାନ୍ତି। ଆପଣମାନେ ଆସି ଦିନରେ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଯେହେତୁ ଆମର ରାତିରେ ପ୍ଲାନ୍ ବନେଇଲା, କ'ଣ କରିବା, ଭଗବାନଙ୍କୁ ଯେତେ ଡାକରା ହେଲା। ଇଏ ହେଉଛି ଦଶାଶ୍ୱମେଧ ଘାଟ। ଆମେ ବ୍ରିଜ୍ ଉପରେ ଆପଣଙ୍କୁ ଦେଖିବା ପାଇଁ ମୁଁ ଆଉ ଏ ଭିଡ଼ିଓଟା କରୁଛି। ଆପଣ ଦେଖନ୍ତୁ, ଏଠି ବହୁତ ଶୁଭ ମାନନ୍ତି ଆମର ଅସ୍ଥି ବିସର୍ଜନ ପାଇଁ। ଏବେ କାମ ଚାଲିଛି। ମନ୍ଦିର ତ ବହୁତ ପୁରୁଣା ମନ୍ଦିର। ଘାଟର କାମ ଚାଲିଛି, ଯେଉଁଟା ଆମର କୂଳ, ଯେଉଁଠି ଇଏ ହୁଏ, ଗାଧେଇବେ ଲୋକ, ସେଠି କାମ ଚାଲିଛି ସବୁ। ଆମର ଯାଜପୁର ବୁଲାବୁଲି କରିସାରିଲା ପରେ ଏଠି ବର୍ଥଡ଼େର ଆରେଞ୍ଜମେଣ୍ଟ ଚାଲିଛି। ଆଜି ହେଉଛି ନାନୀଙ୍କ ପୁଅଙ୍କର ବର୍ଥଡ଼େ। ଚାଲନ୍ତୁ, ବର୍ଥଡ଼େ ଏନ୍ଜୟ କରିବା। ଅନ୍ଧାର। ସେମାନେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯାହା ବେଷ୍ଟ ଥିଲା ମୁଁ ଆପଣଙ୍କୁ ଦେଖେଇଲି। ଆମର ବଡ଼ ଦିଦିଙ୍କ ପୁଅର ବର୍ଥଡ଼େ ଥିଲା ଆଉ ଆମେ କୁସୁମା ଯାଇଥିଲୁ, ଫେଲ୍ ହେଇଗଲା। କୁସୁମା ଆଜି ମଣ୍ଡେ ବନ୍ଦ ରୁହେ। ଆଉ ଯାହା ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇଲି। ଆଉ ଯେତିକି ଦେଖେ, ମାନେ ବହୁତ କିଛି ଦେଖେଇ ପାରେ, କିନ୍ତୁ କ'ଣ କରିବା, ଟିକେ ତ ଶଶୁର ଘର ଯେତେବେଳେ କଣ୍ଟ୍ରୋଲ କରି ରହିବାକୁ ପଡ଼ିବ। ଚାଲନ୍ତୁ, ଆଜି ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।